ତୟା ମାମଦ୍ୟ ମେଧୟାଗ୍ନି ମେଧାବିନଂ କୁରୁ। ମଞ୍ଚରେ ଉପସ୍ଥିତ ସମସ୍ତ ବିଦ୍ୱାନଗଣ, ଆଜି ଯେଉଁ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର ପବିତ୍ର ବେଦଧାମରେ ଅନୁଷ୍ଠିତ ହେଉଛି, ଆପଣମାନେ ଆସିଛନ୍ତି। ପ୍ରଥମେ ଆପଣମାନେ ଅନେକ କଥା ବିଦ୍ୱାନମାନଙ୍କ ଠାରୁ ଶୁଣିଲେ। ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର, ବିଦ୍ୟାର୍ଥୀ କିଏ? ଯିଏ ବିଦ୍ୟାର ଅର୍ଥକୁ ଠିକ ଭାବରେ ବୁଝି ତାକୁ ନିଜ ଜୀବନରେ ବା ନିଜର ଆଚରଣ ଏବଂ ଉଚ୍ଚାରଣରେ ଲଗାନ୍ତି, ସେ ହେଲେ ବିଦ୍ୟାର୍ଥୀ। ପୁଣି ବିଦ୍ୟାର୍ଥୀଙ୍କର ଜୀବନ କ'ଣ? ଆମେ ଯେଉଁ ଧାରାରେ ପିତାମାତାଙ୍କ ମାଧ୍ୟମରେ ଈଶ୍ୱରଙ୍କ ଦ୍ୱାରା ଯେଉଁ ଜୀବନ ପ୍ରାପ୍ତ ହୋଇଛେ, ତାକୁ କିଭଳି ଭାବରେ ନିର୍ମାଣ କରିବା। ନିର୍ମାଣ କରିବା ଅର୍ଥ ପିତାମାତା ଆମକୁ ଅଲରେଡ଼ି ନିର୍ମାଣ କରିସାରିଛନ୍ତି, କିନ୍ତୁ ଆମେ ଆଗକୁ କିଭଳି ଭାବରେ ଈଶ୍ୱରୀୟ ଜ୍ଞାନ ଯାହା ଆମେ ପାଠ ପଢ଼ୁଛେ ତାକୁ ନେଇ ଆମ ଜୀବନକୁ ନିର୍ମାଣ କରିବା। ନିର୍ମାଣ କାହା ପାଇଁ କରିବା? ଖାଲି ନିଜ ପାଇଁ ନୁହେଁ। ଆମେ ଯେଉଁ ରାଷ୍ଟ୍ରରେ ଜନ୍ମ ନେଇଛେ ସେଇ ରାଷ୍ଟ୍ର ବା ସେଇ ମାତୃଭୂମି ତା ପାଇଁ କିଭଳି ଭାବରେ ବିନିଯୋଗ କରିବା, ତେବେ ଯାଇ ଏଇଭଳି ଯେଉଁ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର ତାହା ସାର୍ଥକ ଲାଭ କରିବ। ତେଣୁ ଆପଣମାନେ ଯେଉଁମାନେ ସବୁ ଆସିଛନ୍ତି ସମସ୍ତେ ଏଇ 5 ଦିନ ଭିତରେ ବିଭିନ୍ନ କଥା କିଭଳି ଭାବରେ ଧ୍ୟାନପୂର୍ବକ ଶୁଣିବେ, ଯେଉଁମାନେ ଆପଣଙ୍କୁ ଶୁଣାଇବେ ତାଙ୍କର କଥାକୁ ଲିପିବଦ୍ଧ କରିବେ, ଲେଖିକି ରଖିବେ ବା ମନେ ରଖିବେ, ତାହା ହେଉଛି ନିହାତି ଆବଶ୍ୟକ। ତେଣୁ ଆଜିର ଯେଉଁ ଆରମ୍ଭ ଦିବସ, ଏଥିରେ ଯେଉଁମାନେ ବିଦ୍ୟାର୍ଥୀମାନଙ୍କୁ ବା ବ୍ରହ୍ମଚାରୀ ବ୍ରହ୍ମଚାରିଣୀମାନଙ୍କୁ ଉପଦେଶ ଦେଲେ, ମୁଁ ସର୍ବପ୍ରଥମେ ସେହି ବିଦ୍ୱାନଗଣଙ୍କୁ ଧନ୍ୟବାଦ ଅର୍ପଣ କରିବି। ବେଶୀ ଧନ୍ୟବାଦ ଦେବି ଯେଉଁମାନେ ଏହି ଶିବିରରେ ଆସିଛନ୍ତି, ଯୋଗ ଦେଉଛନ୍ତି, ଆଉ ତାଙ୍କର ପିତାମାତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାହିଁକି ସେମାନେ ଯଦି ଚାହିଁନଥାନ୍ତେ ତେବେ ପିଲାମାନେ ଆସିପାରିନଥାନ୍ତେ। ତେଣୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ଏହି ବ୍ରହ୍ମଚାରୀ ବ୍ରହ୍ମଚାରିଣୀଙ୍କର ପିତାମାତା। ତେଣୁ ଆଜିର ପ୍ରଥମ ବକ୍ତା ଭାବରେ ବରିଷ୍ଠ ପ୍ରଶାସକ ଅରୁଣ କୁମାର ରଥ ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଲେ ଯେ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ପରିବର୍ତ୍ତନ ଆବଶ୍ୟକ। ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ। କାହିଁକି ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ଗ୍ରହଣ କରୁଛୁ ତାହା କେବଳ ଗୋଲାମଗିରି କରିବା ପାଇଁ, ଆମ ଜୀବନ ନିର୍ମାଣ କରିବା ପାଇଁ କେବେ ନୁହେଁ। ତେଣୁ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ତେବେ ସମ୍ଭବ ହେବ ଯେତେବେଳେ ଆମେ ଗୁରୁକୁଳ ପରମ୍ପରାକୁ ଆମ ଭିତରେ ନେବୁ, ଗୁରୁକୁଳ ପରମ୍ପରାକୁ ଆମେ ଗ୍ରହଣ କରିବୁ, ଆଦର ସହିତ ଗ୍ରହଣ କରିବୁ। ତେଣୁ ଆପଣମାନେ ଯେତେ ସଂଖ୍ୟାରେ ପିଲାମାନଙ୍କୁ ଗୁରୁକୁଳ ପରମ୍ପରା ସହିତ ପରିଚିତ କରାଇବେ, ତେବେ ଯାଇ ଆପଣଙ୍କର ଶିକ୍ଷାର ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ଦେଖୁଛନ୍ତି ତାହା ଦୂର ହେବ। ତେଣୁ ଶିକ୍ଷା ନୀତିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ନଚେତ୍ ଷଷ୍ଠ ଶ୍ରେଣୀର ପିଲା ପଢ଼ୁଛନ୍ତି ଗଙ୍ଗା କୂଳରେ 1500 ଖ୍ରୀଷ୍ଟାବ୍ଦରେ ବେଦ ରଚନା କରାଯାଇଥିଲା। ସେଥିପାଇଁ ଆମର ଯେଉଁ ବିଦ୍ୱାନଗଣ ଅଛନ୍ତି ବା ବରିଷ୍ଠ ପ୍ରଶାସକମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରୁଛୁ, ସେମାନେ କେତେ କାର୍ଯ୍ୟ କରିଛନ୍ତି ତାହା ଜାଣିବା ନିହାତି ଆବଶ୍ୟକ। ତଥାପି ସେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଯେଉଁ କାମ କରିଛନ୍ତି।
ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ଆଜି ସେ ବିଷୟରେ ସେ ଜଣେଇଲେ। ଆମର ତୃତୀୟ ପ୍ରବକ୍ତା ଥିଲେ, ସେ ଜଣେ ଶିକ୍ଷାବିତ୍, ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ମଧ୍ୟ ମୋର ପରିଚିତ ଅଛି, ସେ ମଧ୍ୟ ମୋର ନମସ୍ୟ। ସେ ଶିକ୍ଷା ମାଧ୍ୟମରେ ଅନେକ ପ୍ରକାର ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଯାହା ପିଲାମାନେ ଗ୍ରହଣ କରିବା ନିହାତି ଆବଶ୍ୟକ। ତେଣୁ ତାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବେ, ଯାହା ଦାସ ବେନହୁରଜୀ କହିଗଲେ ଯେ ପ୍ରଥମ କଥା ହେଉଛି ଆମେ ଯେଉଁ କାର୍ଯ୍ୟ କରିବା ସେଥିପ୍ରତି ଆମର ସମର୍ପିତ ଭାବନା ରହିବା ଆବଶ୍ୟକତା ଅଛି। ଆମେ ଯଦି ସମର୍ପିତ ନ ହେବା ତେବେ ସେ କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ। ଆଉ ସେ ବିଶେଷ ଭାବରେ କହିଲେ ଯେ ଯେଉଁ କରୋନା ସମୟରେ ପିଲାମାନେ ପାଠ ପଢ଼ିଲେ ମୋବାଇଲ ମାଧ୍ୟମରେ, ଆଉ ମୋବାଇଲର ମୁଖ୍ୟ ଜିନିଷ ଥିଲା ଇଣ୍ଟରନେଟ୍। ନେଟ୍ର ଅର୍ଥ ଆମେ ସାଧାରଣରେ ଭାବୁ ଜାଲ। ଜାଲର ଅର୍ଥ ଜାଲ କେଉଁମାନେ ପିଲାମାନେ ଦେଖିଛନ୍ତି ସବୁ ଜାଲ, କିନ୍ତୁ ଇଣ୍ଟରନେଟ୍ ହେଉଛି ଗୋଟେ ମାୟା ଜାଲ, ଯାହା ପିଲାମାନଙ୍କ ମନ ମସ୍ତିଷ୍କକୁ ଏମିତି ଭାବରେ।